ଦେଖନ୍ତୁ, କାର୍ଯ୍ୟକ୍ରମ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଏଇଟା ବିଗତ ଦିନରେ ଆମର 2006ରେ ଗୋଟେ ଛାତ୍ରୀ ସେମିତି କମର୍ସର ସୁଇସାଇଡ଼୍ କରିଥିଲେ। ତାପରେ ସେ କେସ୍କୁ ବି ଦବା ଦିଆଗଲା। ପୁଣି ପୁନର୍ବାର ଆଜି 2022ରେ ଆଜି ପୁଣି ଏମିତି ହେଲା। ତ ତା'ର ଇନଭେଷ୍ଟିଗେସନ୍ କାହିଁକି ଏଯାଏଁ କରାଯାଉନି? ଇନଭେଷ୍ଟିଗେସନ୍ ମାନେ ପୁନର୍ଭାବରେ ଗୋଟେ ନିରନ୍ତର ଭାବରେ କରାଯାଉ, ଯେଉଁଥିରେ କି ଛାତ୍ରୀ କେମିତି ନ୍ୟାୟ ମିଳିବ। ଆମେ ବିଜେବି କଲେଜର କର୍ତ୍ତୃପକ୍ଷ ଯିଏ ବି ଅଛନ୍ତି, ସେମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆପଣଙ୍କର କ'ଣ ଅବହେଳା ରହୁଛି ଛାତ୍ରୀମାନଙ୍କ ପ୍ରତି? ଛାତ୍ରୀଙ୍କର ମାନସିକତାରେ ଏମିତି ପରିବର୍ତ୍ତନ କାହିଁ ଆସିଲା? ସେ ଆପଣ କେଉଁ ଭଳିଆ ପରିବେଶ ସେଇଠି ସୃଷ୍ଟି କରିଛନ୍ତି, ଯିଏକି ଗୋଟେ ମାନେ ଛାତ୍ରୀ ଯିଏ ଆସିଥିଲା IPS ହେବା ତାର ଗୋଟେ ସ୍ୱପ୍ନ ଥିଲା, ଗୋଟେ ମା ବାପାଙ୍କର ସ୍ୱପ୍ନ ଥିଲା, ସେ ଗୋଟେ ଆସିଥିଲା IPS ହେବା ପାଇଁ, ତାକୁ ଆପଣ କେଉଁ ଭଳିଆ ପରିବେଶରେ ସିଏ ଆପଣ ମାନେ ମେଣ୍ଟେନ୍ କଲେ, ସେ ସୁଇସାଇଡ଼୍ ପାଇଁ ବାଧ୍ୟ ହେଲା। ଯେ ଯଦି ସେ ସୁଇସାଇଡ଼୍ ନୋଟ୍ରେ ସେ ଲେଖିଛି ଯେ ଆମ ତିନି ଜଣ ଛାତ୍ରୀ ତାକୁ ହାଇଲି ଟର୍ଚର କରୁଥିଲେ, ତାର ଇନଭେଷ୍ଟିଗେସନ୍ କାହିଁ କରାଯାଉନି? ସେ ତିନି ଜଣ ଛାତ୍ରୀ କିଏ? ଶିକ୍ଷା ମନ୍ତ୍ରୀ, ଶିକ୍ଷା ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ସବୁବେଳେ ଅପାରଗ ହେଇକି ରହିଛି, ଆପଣମାନେ ଜାଣିଥିବେ। ଶିକ୍ଷାର ମନ୍ତ୍ରୀ ବି ଏଥିରେ ହସ୍ତକ୍ଷେପ କାହିଁ କରୁନାହାନ୍ତି? ସିଏ ଆଜି ଯାଏଁ ଆସିଲେନି, ପୀଡ଼ିତାଙ୍କର ମା ବାପାଙ୍କୁ ଭେଟ ହେଲେନି। ତାଙ୍କର କ'ଣ ମାନେ ଏତେ ବଡ଼ ଲସ୍ ହେଲା, ଗୋଟେ ଝିଅ ମାନେ ଆତ୍ମହତ୍ୟା କଲା, ତାଙ୍କୁ କାହିଁକି ଏ ଯାଏଁ ମାନେ ସୁରକ୍ଷା ଦିଆଯାଉନି? ସେମାନେ ଡରିଗଲେଣି। ତାଙ୍କୁ ମାନେ ଆଇନ ଅନୁସାରେ ଯାହା ଚାଲିଛି ଚାଲିଛି। ଆପଣ ମାନେ ଶିକ୍ଷାର ମନ୍ତ୍ରୀ, ଆପଣ କାହିଁ ହସ୍ତକ୍ଷେପ କରୁନାହାନ୍ତି? ସେମାନଙ୍କୁ କାହିଁକି ପ୍ରାୟୋରିଟି ବେସ୍ରେ ଆପଣ ଦେଖୁନାହାନ୍ତି? ଗୋଟେ ପିଲାର ଜୀବନ ଯାଇଛି, ଯଦି ସେ ଆପଣଙ୍କର ନିଜର ଝିଅ ହେଇଥାନ୍ତା, ମା ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ତ ଆପଣମାନେ ଆମର ସମୃଦ୍ଧ ଓଡ଼ିଶା ଯୁବବାହିନୀ ଆଜି ଏହା ହିଁ ଦାବି କରୁଛି ଯେ ୟାର ନିରନ୍ତର ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର। ଆଗାମୀ ଦିନରେ ଆପଣ ଜାଣିଥିବେ, ଯଦି ନହେଲା ତାହେଲେ ଆମେ ଏଇ ଆନ୍ଦୋଳନକୁ ତୀବ୍ର କରିବୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ବାର୍ତ୍ତା, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ। ଶିକ୍ଷାମନ୍ତ୍ରୀ ଏହାର ଅବଗତ କରନ୍ତୁ, ମାନେ ପ୍ୟାରେଣ୍ଟସ୍, ପିଲାଙ୍କର ପ୍ୟାରେଣ୍ଟସ୍ ସହିତ ମିଶନ୍ତୁ, ତାଙ୍କୁ ମାନେ ସାହାରା ଦିଅନ୍ତୁ ଯେ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କର କ୍ଷତିପୂରଣ କ'ଣ ଦେଇପାରିବେ ଗଭର୍ଣ୍ଣମେଣ୍ଟ ଅନୁସାରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ସ୍ଥିର କରନ୍ତୁ। ଆଗାମୀ ଦିନରେ ଆମେ ଚାହୁଁଛୁ କ'ଣ କହିଲେ ନ୍ୟାୟ, ମାନେ ଗୋଟେ ଝିଅ ଯେଉଁ ଆମର ଯେଉଁ ରୁଚିକା ମହାନ୍ତି କି ଆମର ନ୍ୟାୟ ଦରକାର। ସିଏ ଆମର ନିଜର ଭଉଣୀ, ଆମ ନିଜ ଭଉଣୀ ବୋଲି ଆମେ ଆଜି ଓହ୍ଲେଇକି ଆସିଛୁ। ସମୃଦ୍ଧ ଓଡ଼ିଶା ଯୁବବାହିନୀ ନିଜ ଭଉଣୀ ବୋଲି ଭାବିକି ଆଜି ଓହ୍ଲେଇ ଆସିଛି। ସବୁବେଳେ ଆମେ କହି ଆସିଛୁ, ଯୁବକ ଛାତ୍ର ଛାତ୍ରୀମାନଙ୍କ ପାଇଁ ଆମେ ସବୁବେଳେ ଲଢ଼େଇ କରିବୁ। ଏଇଟା ଆମର କ'ଣ କହିଲେ ପ୍ରୋସେସ୍ ବାଇ ପ୍ରୋସେସ୍ ଏଇଟା ଚାଲିବ।
ଆଜି ମୋର ତିନିଟି ପ୍ରଶ୍ନ ଅଛି ସରକାରଙ୍କର। ପ୍ରଥମ ହେଲା ଆମ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଏବେ ଯାକେ କାହିଁକି ଆକ୍ସନ୍ ନେଇନାହାନ୍ତି? କାହିଁକି ସସ୍ପେଣ୍ଡ କରିନାହାନ୍ତି ୱାର୍ଡେନକୁ? କାହିଁକି ସସ୍ପେଣ୍ଡ କରିନାହାନ୍ତି ପ୍ରିନ୍ସିପାଲ? କାରଣ ରିଜନ୍ ହେଲା କି ତାଙ୍କର ସିଏ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱର ସ୍ଥିତ କଲେଜରେ ଏଇସବୁ ରାଗିଂ ଭଳିଆ ଜିନିଷ ହେଉଛି। ଆଗ କାଳରେ ହେଉଥିଲା ତ ଅଲଗା କଥା ଯେ ଦୂର ଦୂର ଦୃଷ୍ଟି ଇଞ୍ଜିନିୟରିଂ କଲେଜରେ ହେଉଥିଲା। ଏବେ ଗୋଟେ ନର୍ମାଲ ମାନେ ଗ୍ରାଜୁଏସନ୍ କଲେଜରେ ବି ହେଉଛି ରାଗିଂ ହଷ୍ଟେଲରେ। ତାପରେ ୱାର୍ଡେନ୍ କିଛି ନାହିଁ। ମିନିଷ୍ଟର କେବେ ଆସିକି ମାନେ କୁହନ୍ତିନି ସଡନ୍ ଭିଜିଟ୍ କେବେ କରିଛନ୍ତି? ଏଇ ଟାଇପ୍ର ଜିନିଷ ହେଉଛି ନା ଏଇ ଟାଇପ୍ର ଆପଣଙ୍କ ସେକ୍ରେଟାରୀ କେବେ ଆସିଲେଣି? ଏଜୁକେସନ୍ ସେକ୍ରେଟାରୀ କେବେ ଭିଜିଟ୍ କରିଛନ୍ତି? ଏଇ ଟାଇପ୍ର ପ୍ରଶାସନ ହେଉଛି, ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ତାଙ୍କର ନ୍ୟାୟ ମାନେ ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି କଲେଜ ସ୍କୁଲ ଗୁଡ଼ାକ। ଆମର ଫାଷ୍ଟ ଦାବି ହେଲା ସସ୍ପେଣ୍ଡ କରନ୍ତୁ ୱାର୍ଡେନକୁ, ସେଇଟା ହେଲା ଫାଷ୍ଟ। ଦ୍ୱିତୀୟ ହେଲା ପ୍ରିନ୍ସିପାଲକୁ। ତାପରେ ଆଇନ ତା ହିସାବରେ ତାଙ୍କର ଯେଉଁ ବାଟରେ ତାଙ୍କୁ ଯେଉଁ ତିନି ଜଣ ରାଗିଂ ପାଇଁ ତାଙ୍କର ଯେଉଁ ରୁଚିକା ଆମ ଭଉଣୀର ମୃତ୍ୟୁ ପାଇଁ ସେ ମାନେ ରିଜନ୍ ତାଙ୍କର ସୁଇସାଇଡ଼୍ କରିବାର ରିଜନ୍, ସେଇ ତିନି ଜଣଙ୍କୁ ଧରନ୍ତୁ। କାରଣ ଆଗକୁ ନ ହଉ ଯେମିତି, ଆମେ ସେଇଟା ଆଗ ତାଙ୍କୁ ଦାବି କରୁଛୁ। ଆଗ ଦାବି ହେଲା ସସ୍ପେଣ୍ଡ କରନ୍ତୁ ୱାର୍ଡେନକୁ, ପ୍ରିନ୍ସିପାଲକୁ।